ଶୁଭମସ୍ତୁ ପିଲେ।
ଶୁଭମସ୍ତୁ ଗୁରୁଜୀ।
ଭଲ ଅଛ ପିଲେ?
ଆଜ୍ଞା ଗୁରୁଜୀ।
ଆଚ୍ଛା, ମୋ ନାମ ଏମ୍ କେଶବ ରାଓ। ଆଜି ଆମେ ଝୁଲଣା ବହିର ପ୍ରଥମ ଗୀତଟି ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ ପାଠଟିକୁ, ଗୀତଟିକୁ ଆବୃତ୍ତି କରିବା।
ଆଜ୍ଞା ଗୁରୁଜୀ।
ଆଚ୍ଛା ପିଲେ, ବର୍ତ୍ତମାନ ଆମେ କାର ଚିତ୍ର ଦେଖୁଛେ? ଆଚ୍ଛା, ବଜାରର ଚିତ୍ର ନେଇ?
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ଆଚ୍ଛା, ବର୍ତ୍ତମାନ ଏ ବଜାରରେ ଯୋଉ ବିଭିନ୍ନ କାମ ହଉଛି, ଏବେ କୁହ, ଏଇ ଲୋକଟା ଟୋକେଇରେ କଣ ନେଇ ଯାଉଛି?
ପଇଡ଼ ନେଇକି ଯାଉଛି।
ପଇଡ଼ ଗୁରୁଜୀ।
ବହୁତ ବଢିଆ। ଏଇ ଲୋକଟା ମୁଣ୍ଡରେ କଣ ପିନ୍ଧିଛି?
ପଗଡି ପିନ୍ଧିଛି ଗୁରୁଜୀ।
ଗାମୁଛା ପିନ୍ଧିଛି ଗୁରୁଜୀ।
ବହୁତ ବଢିଆ। ପଗଡି ହବ, ଗାମୁଛା ମଧ୍ୟ ହବ। ନେକ୍ସଟ, ଏଇ ଯୋଉ ଟୋକେଇରେ କଣ ରଖାଯାଇଛି?
ଟମାଟୋ ଗୁରୁଜୀ।
ବହୁତ ବଢିଆ। ଏଇ ଟୋକେଇରେ କଣ ରଖାଯାଇଛି ପିଲେ?
ବୋଇତାଳୁ ଗୁରୁଜୀ।
ବଢିଆ ପିଲା। ଏଇ ଟୋକେଇରେ କଣ ରଖାଯାଇଛି ପିଲେ? ଆଚ୍ଛା, ବାଇଗଣ ନାଇଁ?
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ଏଇ ଟୋକେଇରେ କଣ ରଖାଯାଇଛି ପିଲେ? କାଙ୍କଡ଼ ରଖାଯାଇଛି ନାଇଁ?
ହଁ।
ଆଚ୍ଛା, ବହୁତ ବଢିଆ। ତାହେଲେ ଏଇ ଯୋଉ କାଙ୍କଡ଼ ବିଷୟରେ ଆମର ସାହିତ୍ୟ ବହିରେ, ଆମ ଝୁଲଣା ବହିରେ ଯୋଉ ଗୀତଟି ଅଛି, ସେଇ ଗୀତଟିକୁ ଆଜି ଆମେ ଆବୃତ୍ତି କରିବା ଆଉ ତା ବିଷୟରେ କଥାବାର୍ତ୍ତା ହେବା।
ଆଜ୍ଞା ଗୁରୁଜୀ।
ବର୍ତ୍ତମାନ ଗୀତ ଗାଇବା। ମାଙ୍କଡ଼ କହିଲା ବାପାଙ୍କୁ ଦିନେ,
ମାଙ୍କଡ଼ କହିଲା ବାପାଙ୍କୁ ଦିନେ,
କାଙ୍କଡ଼ ଖାଇବି ଭାବିଛି ମନେ,
କାଙ୍କଡ଼ ଖାଇବି ଭାବିଛି ମନେ,
ପାଇଲେ ଟଙ୍କା,
ପାଇଲେ ଟଙ୍କା,
ଦୋକାନରୁ କିଣି ଆଣିବି ଲଙ୍କା,
ଦୋକାନରୁ କିଣି
ଖାଇବି ଭାବିଛି ମନେ,
କାଙ୍କଡ଼ ଖାଇବି ଭାବିଛି ମନେ,
ପାଇଲେ ଟଙ୍କା,
ପାଇଲେ ଟଙ୍କା,
ଦୋକାନରୁ କିଣି ଆଣିବି ଲଙ୍କା,
ଦୋକାନରୁ କିଣି ଆଣିବି ଲଙ୍କା,
ପାଇଲେ ଟଙ୍କା,
ପାଇଲେ ଟଙ୍କା,
ଦୋକାନରୁ କିଣି ଆଣିବି ଲଙ୍କା,
ଦୋକାନରୁ କିଣି ଆଣିବି ଲଙ୍କା।
ଆଚ୍ଛା ପିଲେ, ଏଇ ଯୋଉ ଚିତ୍ରଟା ଦେଖୁଛେ, ଏ ଚିତ୍ରରେ କାହାର ଚିତ୍ରଟା ଏଇଟା?
ଗୁରୁଜୀ, ମାଙ୍କଡର।
ମାଙ୍କଡ଼ର ଗୁରୁଜୀ।
ମାଙ୍କଡ଼ ଆଉ ତା ଛୁଆର ଚିତ୍ର ନାଇଁ?
ଆଜ୍ଞା ଗୁରୁଜୀ।
ଏଇଠି ମାଙ୍କଡ଼ ଆଉ ମାଙ୍କଡ଼ର ବାପା ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି। ଆଉ ଏଠାରେ ମାଙ୍କଡ଼ ଛୁଆଟି କ'ଣ କହୁଛି ତା ବାପାଙ୍କୁ ଯେ ବାପା, ମୋତେ ଆଜି କାଙ୍କଡ଼ ଖାଇବାକୁ ଭାରି ମନେ ହେଉଛି, ତେଣୁ ମୋତେ ଯଦି କିଛି ଟଙ୍କା ମିଳିଥାନ୍ତା ତାହେଲେ ମୁଁ ଦୋକାନକୁ ଯାଇଥାନ୍ତି ଆଉ ସେଠାରୁ ମୁଁ କିଛି ଲଙ୍କା କିଣି ଆଣିଥାନ୍ତି। ବୁଝିଲ ପିଲେ?
ଆଜ୍ଞା ଗୁରୁଜୀ।
ଆଚ୍ଛା ପିଲେ, ଆସ, ଏଠାରେ କିଛି ପଦ୍ୟ ରୂପ ଦିଆଯାଇଛି, ତାହାକୁ ଗଦ୍ୟ ରୂପ ସହ ଯୋଡ଼ିବା। ହଉ ନା ପିଲେ?
ଆଜ୍ଞା ଗୁରୁଜୀ।
ଆଚ୍ଛା, ପ୍ରଥମ ଦଳ ତମେ ଦେଖ, ମୁଁ ଦୋକାନରୁ କିଣି ଆଣିବି ଲଙ୍କା, ଆର ଉତ୍ତର କ'ଣ ହବ ପିଲେ? ତାକୁ ଯୋଡ଼ିବା, କାହା ସାଙ୍ଗେ ଯୋଡ଼ିବା?
ଦୋକାନରୁ ଲଙ୍କା କିଣିବି।
ବହୁତ ବଢିଆ। ପ୍ରଥମ ଦଳ ବହୁତ ସୁନ୍ଦର ଯୋଡ଼ିଲ ନାଇଁ? ବର୍ତ୍ତମାନ ମାଙ୍କଡ଼ କହିଲା ବାପାଙ୍କୁ ଦିନେ, ଏଇଟା କୋ ଗଦ୍ୟ ରୂପ ସହିତ ଯୋଡ଼ିବା?
ଦିନେ ମାଙ୍କଡ଼ ବାପାଙ୍କୁ କହିଲା।
ବହୁତ ସୁନ୍ଦର। ବର୍ତ୍ତମାନ କାଙ୍କଡ଼ ଖାଇବି ଭାବିଛି ମନେ, ଏଇଟା କାହା ସାଙ୍ଗେ ଯୋଡ଼ିବା?
କାଙ୍କଡ଼ ଖାଇବି ବୋଲି ଭାବିଲା।
ବହୁତ ସୁନ୍ଦର। ବର୍ତ୍ତମାନ ପାଇଲେ ଟଙ୍କା କାହା ସାଙ୍ଗେ ଯୋଡ଼ିବା?
ଟଙ୍କା ପାଇଲେ ଗୁରୁଜୀ।
ବହୁତ ବଢିଆ। ଆଚ୍ଛା, ବର୍ତ୍ତମାନ ଆମେ ପଦ୍ୟ ରୂପକୁ ଗଦ୍ୟ ରୂପ ସହ ଯୋଡ଼ିବାର ଜାଣିଲେ। କେଉଁ ପଦ୍ୟ ରୂପର ଗଦ୍ୟ ରୂପଟା କ'ଣ ହେବ, ତାହା ଆମେ ବହୁତ ଭଲ ଭାବରେ ଯୋଡ଼ି ପାରିଲେ ନାଇଁ?
ଆଜ୍ଞା।
ନା ପିଲେ?
ଆଜ୍ଞା ଗୁରୁଜୀ।
ଆଚ୍ଛା, ପ୍ରଥମ ଦଳ ତମେ ଦେଖ, ମୁଁ ଦୋକାନରୁ କିଣି ଆଣିବି ଲଙ୍କା, ଆର ଉତ୍ତର କ'ଣ ହେବ ପିଲେ? ତାକୁ ଯୋଡ଼ିବା, କାହା ସାଙ୍ଗେ ଯୋଡ଼ିବା?
ଦୋକାନରୁ ଲଙ୍କା କିଣିବି।
ବହୁତ ବଢ଼ିଆ, ପ୍ରଥମ ଦଳ ବହୁତ ସୁନ୍ଦର ଯୋଡ଼ିଲ ନାଇଁ? ବର୍ତ୍ତମାନ ମାଙ୍କଡ଼ କହିଲା ବାପାଙ୍କୁ ଦିନେ, ଏଇଟା କୋ ଗଦ୍ୟ ରୂପ ସହିତ ଯୋଡ଼ିବା?
ଦିନେ ମାଙ୍କଡ଼ ବାପାଙ୍କୁ କହିଲା।
ବହୁତ ସୁନ୍ଦର। ବର୍ତ୍ତମାନ କାଙ୍କଡ଼ ଖାଇବି ଭାବିଛି ମନେ, ଏଇଟା କାହା ସାଙ୍ଗେ ଯୋଡ଼ିବା?
କାଙ୍କଡ଼ ଖାଇବି ବୋଲି ଭାବିଲା।
ବହୁତ ସୁନ୍ଦର। ବର୍ତ୍ତମାନ ପାଇଲେ ଟଙ୍କା କାହା ସାଙ୍ଗେ ଯୋଡ଼ିବା?
ଟଙ୍କା ପାଇଲେ ଗୁରୁଜୀ।
ବହୁତ ବଢ଼ିଆ। ଆଚ୍ଛା, ବର୍ତ୍ତମାନ ଆମେ ପଦ୍ୟ ରୂପକୁ ଗଦ୍ୟ ରୂପ ସହ ଯୋଡ଼ିବାର ଜାଣିଲେ। କେଉଁ ପଦ୍ୟ ରୂପର ଗଦ୍ୟ ରୂପଟା କ'ଣ ହେବ, ତାହା ଆମେ ବହୁତ ଭଲ ଭାବରେ ଯୋଡ଼ି ପାରିଲେ ନାଇଁ?
ଆଜ୍ଞା।
ଆଚ୍ଛା ପିଲେ, ମାଙ୍କଡ଼ କାଙ୍କଡ଼ ଖାଇବ ବୋଲି କାହାକୁ କହିଲା?
ବାପାଙ୍କୁ କହିଲା।
ବହୁତ ବଢ଼ିଆ, ବାପାଙ୍କୁ କହିଲା ନାଇଁ? ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ କ'ଣ ଖାଇବି ବୋଲି କହିଲା? ବହୁତ ବଢ଼ିଆ, କାଙ୍କଡ଼ ଖାଇବି ବୋଲି କହିଲା ନାଇଁ? ବର୍ତ୍ତମାନ ମାଙ୍କଡ଼ କ'ଣ ପାଇଲେ ଦୋକାନକୁ ଯିବ କହିଲା?
ଟଙ୍କା ପାଇଲେ ଦୋକାନକୁ ଯିବ କହିଲା।
ମାଙ୍କଡ଼ ଟଙ୍କା ପାଇଲେ ଦୋକାନକୁ ଯିବ କହିଲା ନାଇଁ?
ଆଜ୍ଞା।
ବହୁତ ସୁନ୍ଦର। ମାଙ୍କଡ଼ ଦୋକାନରୁ କ'ଣ କିଣିବି ବୋଲି କହିଲା?
ଲଙ୍କା କିଣିବି ବୋଲି କହିଲା।
ବଢ଼ିଆ ପିଲା, ମାଙ୍କଡ଼ ଦୋକାନରୁ ଲଙ୍କା କିଣିବି ବୋଲି କହିଲା। ଅତି ସୁନ୍ଦର। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଅଙ୍କ ଅକ୍ଷର ଥିବା ଶବ୍ଦ ଆସିଲେ ତାଳି ମାରିବା। ଏଇଟା କ'ଣ ପିଲେ? ଟିଙ୍କ। ଆରେ ଅଙ୍କ ଅଛି ନା ନାହିଁ ପିଲେ? ଆଚ୍ଛା, ତାହେଲେ କ'ଣ କରିବା? ବହୁତ ବଢ଼ିଆ। ଛିଙ୍କ, ଅଙ୍କ ଅଛି ତ? ମାର ତାଳି। ଲଙ୍କା ପାଇଁ ବର୍ତ୍ତମାନ ଟଙ୍କା ପାଇଁ ଏବେ କ'ଣ କରିବା? ବହୁତ ସୁନ୍ଦର। ଛୁଙ୍କ ପାଇଁ ବଙ୍କାରେ ଅଙ୍କ ଅଛି ନା ପିଲେ? ଶରତ ପାଇଁ, ଶଙ୍କର ପାଇଁ, ବଙ୍କରରେ ଅଙ୍କ ଅଛି ନା? ଅଙ୍କୁରରେ ଅଙ୍କ ଅଛି ନା? ପଖାଳରେ ଅଙ୍କ ଅଛି ନା? କଙ୍କଡ଼ାରେ ଅଙ୍କ ଅଛି କି ପିଲେ? ପଲଙ୍କରେ ଅଙ୍କ ଅଛି କି? ବାଙ୍କୁଳିରେ, ଟଙ୍କାରରେ ଅଙ୍କ ଅଛି କି ପିଲେ? ଟଙ୍କାର ମାନେ କ'ଣ ଜାଣିଛ ପିଲେ? ଧନୁରେ ଯେତେବେଳେ ତାର ଗୁଣକୁ ଟାଣିବା, ସେ ସମୟରେ ଯେଉଁ ଶବ୍ଦ ଆସେ ସେ ହେଉଛି ଟଙ୍କାର। ରଜନୀରେ ଅଙ୍କ ଅଛି କି ପିଲେ? ଆଚ୍ଛା, ତାପରେ କ'ଣ ଆସିଲା? ମଶାରୀ ନେଇ, ତାହିଁରେ ଅଙ୍କ ଅଛି କି ନାଇଁ। ବର୍ତ୍ତମାନ କ'ଣ ଆସିଲା ପିଲେ? ଝଙ୍କାର, ତାହିଁରେ ତାଳି ମାରିବା କି? ମାଙ୍କଡ଼ ପାଇଁ ତାଳି ମାରିବା କି ପିଲେ? ରସୁଣ ପାଇଁ ତାଳି ମାରିବା କି ପିଲେ? କଙ୍କାଳ ପାଇଁ ତାଳି ମାରିବା ପିଲେ? କଳଙ୍କ ପାଇଁ ତାଳି ମାରିବା କି ପିଲେ? କାଙ୍କ ପାଇଁ ତାଳି ମାରିବା କି ପିଲେ? ଟଙ୍କ ଧର ପାଇଁ ତାଳି ମାରିବା କି ପିଲେ?
ବହୁତ ବଢ଼ିଆ। ତାହେଲେ ବର୍ତ୍ତମାନ ଆମେ ଅଙ୍କ ଥିବା ଶବ୍ଦ ଆସିଲେ ତାଳି ମାରି ସେଇ ଶବ୍ଦରେ ଅଙ୍କ ଅଛି ଏଇ ବିଷୟଟା ଜାଣିଲେ। ବର୍ତ୍ତମାନ ଅଙ୍କ ଅକ୍ଷରର ତଳେ ଗାର ଟାଣିବା। ଏଠି ତମମାନଙ୍କ ପାଇଁ ଉଦାହରଣ ସ୍ୱରୂପ ଶଙ୍କର ଅଙ୍କ ତଳେ ଗାର ଦିଆଯାଇଛି। ସେମିତି ତା ତଳେ କ'ଣ ଶବ୍ଦ ଅଛି ପିଲେ? ଛୁଙ୍କ। ଆଚ୍ଛା, ଛୁଙ୍କର ଅଙ୍କ ଅଛି ନା? ଗାର ଟାଣ। ବହୁତ ବଢ଼ିଆ। ତାପରେ କ'ଣ ଅଛି? ଟଙ୍କାର। ଟଙ୍କାରେ ଅଙ୍କ ଅଛି ନା ପିଲେ? ତାହେଲେ ଗାର ଟାଣ। କଙ୍କଡ଼ା। କଙ୍କଡ଼ାରେ ଅଙ୍କ କୋଉଠି ଅଛି ଜାଣିଛ ପିଲେ? ଆଚ୍ଛା, ଗାର ଟାଣିବା। ବର୍ତ୍ତମାନ ପଲଙ୍କରେ ଅଙ୍କ ଅଛି ନା ପିଲେ? ଗାର ଟାଣ। ଝଙ୍କାରରେ ଅଙ୍କ ଅଛି ନା ପିଲେ? ଗାର ଟାଣ। ଟଙ୍କଧରରେ ଅଙ୍କ ଅଛି ନା ପିଲେ? ଗାର ଟାଣ। କାଙ୍କଡ଼ରେ ଅଙ୍କ ଅଛି ନା ପିଲେ? ଗାର ଟାଣିବା। ବଙ୍କରରେ ଅଙ୍କ ତଳେ ଗାର ଟାଣିବା। ବହୁତ ବଢ଼ିଆ। ତାହେଲେ ଅଙ୍କ ଅକ୍ଷର ତଳେ ଆମେ ଯେଉଁ ଗାର ଟାଣିବା କାମଟା ବହୁତ ସୁନ୍ଦର କରିଛେ। ସମସ୍ତେ ସୁନା ପିଲା, ଭଲ ପିଲା। ଆଚ୍ଛା ପିଲେ, ଆଜିର ଆମେ କ'ଣ ଶିଖିଲେ? ପଦ୍ୟକୁ ସ୍ୱର ତାଳ ସହିତ ଆବୃତ୍ତି କରିବା ଶିଖିଲେ, ପଦ୍ୟର ସରଳ ପ୍ରଶ୍ନର ଉତ୍ତର ଦେଲେ, ଅଙ୍କ ଅକ୍ଷର ଥିବା ଶବ୍ଦ ଚିହ୍ନିଲେ ଓ ପଢ଼ିଲେ। ଏବେ ତୁମ ପାଇଁ କିଛି କାମ ଅଛି ପିଲେ, ଆମେ ଯେଉଁ କାମ କି ଘରେ କରିବା। ଏଇ ଗୀତଟା ଅଛି, ଏଇଟା ଘରେ ଶୁଣିବା। ଯେଉଁ ପାଦଟି ଭଲ ଲାଗିଲା ତାହା ରଙ୍ଗ ଦେବା। ଘରେ ବାପାଙ୍କୁ କହିବା ଗୋଟିଏ କାଗଜରେ ତାହା ଲେଖିଦେବେ, ସେଥିରେ ଆମେ ରଙ୍ଗ ଦେବା। ଏତିକି ଥିଲା ପିଲେ, ସମସ୍ତଙ୍କୁ ଶୁଭ ବିଦାୟ, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।